ବିଜେଡ଼ି ବିନିମୟରେ ହିଁ ବିଜେପି ବଢ଼ିବ। 147ଟି ବିଧାୟକ ନାହାନ୍ତି, ବିଧାୟକ ପ୍ରାର୍ଥୀ ନାହାନ୍ତି ଯେଉଁମାନେ ଲଢ଼ିପାରିବେ। ମୁଖ୍ୟମନ୍ତ୍ରୀ ତାଙ୍କର, ମନ୍ତ୍ରୀମାନେ ତାଙ୍କର, ତଥାପି ସେମାନେ ଭାବି ପାରୁନାହାନ୍ତି ଯେ ସେମାନେ ସରକାର ଗଢ଼ିବେ। କାରଣ ସରକାର ଚଳାଇବାକୁ ଯେଉଁ ଅଭିଜ୍ଞତା ଦରକାର, ସେ ଅଭିଜ୍ଞତା ତାଙ୍କ ନେତାମାନଙ୍କ ପାଖରେ ନାହିଁ। ଯେଉଁ ନେତାମାନଙ୍କ ପାଖରେ ଅଛି, ସେମାନେ ମୁହଁ ଫୁଲେଇକରି ବସନ୍ତି। ଜୟନାରାୟଣ ମିଶ୍ର ଭଳିଆ ନେତା କିମ୍ବା ତାଙ୍କୁ ମୁଖ୍ୟମନ୍ତ୍ରୀ ଭରସା କରିପାରୁନାହାନ୍ତି କି ବିଜେପି ନେତୃତ୍ୱ ଭରସା କରିପାରୁନାହାନ୍ତି। କେଭି ସିଂହଦେଓଙ୍କର ଭଳିଆ ବରିଷ୍ଠ ଏବଂ ବିଶିଷ୍ଟ ରାଜନେତା, ଦୀର୍ଘ ବର୍ଷ ଧରି ମନ୍ତ୍ରୀ ରହିଛନ୍ତି, ଦୀର୍ଘ ବର୍ଷର ବିଧାୟକ, ପୁରୁଣା ବିଜେପି ସଭାପତି, କିନ୍ତୁ ତାଙ୍କୁ କୃଷି ମନ୍ତ୍ରୀ କରି ରଖାଯାଇଛି ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ କେବଳ ଯେଉଁଠି ଇଂରେଜୀ କହିବାର ଆବଶ୍ୟକତା ପଡ଼ୁଛି, ସେଠି ତାଙ୍କୁ ଆଗକୁ ଅଣାହେଉଛି। ତେଣୁ ବିଜେଡ଼ି ଠୁ ଲୋକ ଧାର କରିବା ହେଉଛି ବିଜେପିର ବାଧ୍ୟବାଧକତା। ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଯେ କେମିତି ମାନେ କଳେ ବଳେ କୌଶଳେ ବବି ପଳେଇ ଆସନ୍ତି। ଆପଣ ବିଜେପି ବାହାରେ ଥିବା ପର୍ଯ୍ୟନ୍ତ ଆପଣ ଦୁର୍ନୀତିଗ୍ରସ୍ତ, ଆପଣ ଭ୍ରଷ୍ଟାଚାରୀ, ଆପଣଙ୍କ ନାଁରେ ବହୁତ ଅଭିଯୋଗ ଅଛି। ଯେଉଁଦିନ ଆପଣ ଗେରୁଆ ଗାମୁଛା ପକେଇକରି ରାମ ମନ୍ଦିର ସାମ୍ନାରେ ଠିଆ ହେଇ ପଡ଼ିଲେ, ସେଦିନ ଆପଣ ସ୍ୱଚ୍ଛ, ନିର୍ମଳ, ଶ୍ରେଷ୍ଠତମ। ବିଜେଡ଼ିକୁ ଭାଙ୍ଗିବା ପାଇଁ ବିଜେପି ଚେଷ୍ଟା କରିବ, କିନ୍ତୁ କ'ଣ ଆସନ ନେବ, କେମିତି ନେବ, ସେଇଟା ସମୟ କହିବ। ଆପଣ କିଣା ବିକା, ଆପଣ ବିକ୍ରି ହେଇକରି ଯାଇଛନ୍ତି। ଭାରତୀୟ ନେତାମାନଙ୍କର ବିକ୍ରି ହେବାର ଇତିହାସ ଅଛି। ତେଣୁ ବିକ୍ରି ହେଇପାରିବେ, ଚାପରେ ବିକ୍ରି ହେଇପାରିବେ, ଲୋଭରେ ବିକ୍ରି ହେଇପାରିବେ, କୌଣସି ବି ପ୍ରକାର ବିକ୍ରି ହେଇପାରିବେ। ବୈଜୟନ୍ତ ପଣ୍ଡା ଯେତେବେଳେ ପର୍ଯ୍ୟନ୍ତ ବିଜେଡ଼ିରେ ଥିଲେ, ନବୀନ ବାବୁଙ୍କର ଘନିଷ୍ଠ ହେଇକରି ଥିଲେ, ଖରାପ ଲୋକ ହେଇକରି ଥିଲେ। ଯେଉଁଦିନ ବିଜେପିରେ ଜଏନ୍ କରିଗଲେ, ସବୁଠୁ ବଢ଼ିଆ। ହଁ, ବହୁତ ଦିନ ତଳେ ବିଜେପିର ଜଣେ ସଂଘ ପରିବାର ସହିତ ବେଶ ଘନିଷ୍ଠ ଥିବା ଜଣେ ନେତା, ମୁଁ ତାଙ୍କୁ ପଚାରିଥିଲି ଯେ ବିଜେପି କାହିଁକି ଏତେ ବ୍ୟାକୁଳ ହେଉଛି ବିଜେଡ଼ି ନେତାମାନଙ୍କୁ ଆଣିବା ପାଇଁ? ତାର ଉତ୍ତର କହିଥିଲେ, ଭାଇ, ଆମ ପାଖରେ 147ଟି ବିଧାୟକ ନାହାନ୍ତି, ବିଧାୟକ ପ୍ରାର୍ଥୀ ନାହାନ୍ତି ଯେଉଁମାନେ ଲଢ଼ିପାରିବେ। ତେଣୁ ବିଜେଡ଼ି ବିନିମୟରେ ହିଁ ବିଜେପି ବଢ଼ିବ। ତାଙ୍କ ପାଖରେ ସେମାନେ ଯେତେ ବଡ଼ ବଡ଼ କଥା କହିଲେ ବି, ଜିତିଲା ପରେ ବି ଭାବନ୍ତୁ ଯେ ଭାରତୀୟ ଜନତା ପାର୍ଟି 3 ମାସ ପାଖାପାଖି ହେଲାଣି ସରକାର କଲାଣି, ତଥାପି ତାଙ୍କର କର୍ମୀମାନଙ୍କର, ନେତାମାନଙ୍କର ଭରସା ହେଉନାହିଁ ଯେ ସେମାନେ ସରକାରରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କର, ମନ୍ତ୍ରୀମାନେ ତାଙ୍କର, ତଥାପି ସେମାନେ ଭାବି ପାରୁନାହାନ୍ତି ଯେ ସେମାନେ ସରକାର ଗଢ଼ିଛନ୍ତି। ତେଣୁ ଏଇ ଯେଉଁ ସ୍ଥିତିରେ ତାଙ୍କୁ ଅଧିକ ବିଜେଡ଼ି ନେତା ଦରକାର, କାରଣ ସରକାର ଚଳାଇବାକୁ ଯେଉଁ ଅଭିଜ୍ଞତା ଦରକାର, ସେ ଅଭିଜ୍ଞତା ତାଙ୍କ ନେତାମାନଙ୍କ ପାଖରେ ନାହିଁ। ଯେଉଁ ନେତାମାନଙ୍କ ପାଖରେ ଅଛି, ସେମାନେ ମୁହଁ ଫୁଲେଇକରି ବସନ୍ତି। ଜୟନାରାୟଣ ମିଶ୍ର ଭଳିଆ ନେତା କିମ୍ବା ତାଙ୍କୁ ମୁଖ୍ୟମନ୍ତ୍ରୀ ଭରସା କରିପାରୁନାହାନ୍ତି କି ବିଜେପି ନେତୃତ୍ୱ ଭରସା କରିପାରୁନାହାନ୍ତି। କେଭି ସିଂହଦେଓଙ୍କର ଭଳିଆ ବରିଷ୍ଠ ଏବଂ ବିଶିଷ୍ଟ ରାଜନେତା, ଦୀର୍ଘ ବର୍ଷ ଧରି ମନ୍ତ୍ରୀ ରହିଛନ୍ତି, ଦୀର୍ଘ ବର୍ଷର ବିଧାୟକ, ପୁରୁଣା ବିଜେପି ସଭାପତି, କିନ୍ତୁ ତାଙ୍କୁ କୃଷି ମନ୍ତ୍ରୀ କରି ରଖାଯାଇଛି, ବଡ଼ ପୋର୍ଟଫୋଲିଓ ଦିଆହେଇନି ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ କେବଳ ଯେଉଁଠି ଇଂରେଜୀ କହିବାର ଆବଶ୍ୟକତା ପଡ଼ୁଛି, ସେଠି ତାଙ୍କୁ ଆଗକୁ ଅଣାହେଉଛି। ତେଣୁ ବିଜେଡ଼ି ଠୁ ଲୋକ ଧାର କରିବା ହେଉଛି ବିଜେପିର ବାଧ୍ୟବାଧକତା। ବିନା ବିଜେଡ଼ି ନେତାରେ ବିଜେପି ଆଗକୁ ଯାଇପାରିବ ନା। ତେଣୁ ସେମାନେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଯେ କେମିତି ମାନେ କଳେ ବଳେ କୌଶଳେ ବବି ପଳେଇ ଆସନ୍ତି, କଳେ ବଳେ କୌଶଳେ ଆଉ କିଛି ବଡ଼ ନେତା ଚାଲି ଆସନ୍ତି। ଯେମିତି ମମତା ମହନ୍ତ ଆଣିଲେ, ତାଙ୍କୁ ଲାଗିଲେ ଯେ କୁଡ଼ୁମିରେ ଭୋଟଟା ତାଙ୍କ ପାଖକୁ ଚାଲି ଆସିବ। ଯଦିଓ ମାନେ ମମତା ମହନ୍ତ ଏତେ ଶକ୍ତିଶାଳୀ ନୁହନ୍ତି କିମ୍ବା ସେ ଯାହା କହୁଛନ୍ତି ସେ କଥା ସେଇଟା ପୁରା ଭିନ୍ନ ପ୍ରସଙ୍ଗ। ମମତା ମହନ୍ତଙ୍କୁ ଅଣାଯିବା ପଛରେ ଅନ୍ୟ କାରଣ ଅଛି, ସେଇ କାରଣ ଓଡ଼ିଶାବାସୀ ପରେ ଜାଣିବେ। କିନ୍ତୁ ବିଜେଡ଼ିର ଅନେକ ବଡ଼ ନେତାଙ୍କ ଉପରେ ଏବେ ମଧ୍ୟ ବିଜେପିର ଆଖି ଅଛି। ତେଣୁ ଦେଖାଯାଉ ସେମାନେ କ'ଣ କରୁଛନ୍ତି। ଗୋଟେ କଥା ସତ, ଯେଉଁଟା ସେ ନେତା କହିଥିଲେ ବହୁତ ଦିନ ତଳେ ଯେ ଆମ ପାଖରେ ସେତିକି ଶକ୍ତି ନାହିଁ, ଆମ ନେତାମାନଙ୍କର ସେତିକି ଦମ୍ ନାହିଁ, ତେଣୁ ନୂଆ ନେତା ଆମଦାନୀ କରିବାକୁ ପଡ଼ିବ। ଏବଂ ସେ ନୂଆ ନେତା ଆମଦାନୀ କରିବାରେ ଲାଗିଛନ୍ତି, ସେମାନେ ଲାଗି ପଡ଼ିଛନ୍ତି। ଅନେକ ନୂଆ ନେତା ଆମଦାନୀ ହେବେ। ତେଣୁ ନୂଆ ନେତା ଯେତେବେଳେ ଆମଦାନୀ ହେବେ, ପୁରୁଣା ନେତା ଯେଉଁମାନେ ଅଛନ୍ତି ସେମାନେ କ'ଣ କରିବେ? ଯେମିତି ଲେଖାଶ୍ରୀ ଆଉ ଭୃଗୁ ବର୍ତ୍ତମାନ ଯାଇକରି ବିଜେଡ଼ିରେ ଅଛନ୍ତି। ଯଦି ସିଆଡ଼ୁ କିଛି ଏଆଡ଼କୁ ଆସିବେ, ଇଆଡ଼ୁ ମଧ୍ୟ କିଛି ସିଆଡ଼କୁ ଯିବେ। ଯେ ବିଜେପି ହେଉଛି ୱାସିଂ ମେସିନ୍। ଆପଣ ବିଜେପି ବାହାରେ ଥିବା ପର୍ଯ୍ୟନ୍ତ ଆପଣ ଦୁର୍ନୀତିଗ୍ରସ୍ତ, ଆପଣ ଭ୍ରଷ୍ଟାଚାରୀ, ଆପଣଙ୍କ ନାଁରେ ବହୁତ ଅଭିଯୋଗ ଅଛି। ଯେଉଁଦିନ ଆପଣ ଗେରୁଆ ଗାମୁଛା ପକେଇକରି ରାମ ମନ୍ଦିର ସାମ୍ନାରେ ଠିଆ ହେଇ ପଡ଼ିଲେ, ସେଦିନ ଆପଣ ସ୍ୱଚ୍ଛ, ନିର୍ମଳ, ଶ୍ରେଷ୍ଠତମ, ସବୁ ଯାକ ୱାସିଂ ମେସିନ୍ ସଫା ହେଇଗଲା। ବୈଜୟନ୍ତ ପଣ୍ଡା ଯେତେବେଳେ ପର୍ଯ୍ୟନ୍ତ ବିଜେଡ଼ିରେ ଥିଲେ, ନବୀନ ବାବୁଙ୍କର ଘନିଷ୍ଠ ହେଇକରି ଥିଲେ, ଖରାପ ଲୋକ ହେଇକରି ଥିଲେ। ଯେଉଁଦିନ ବିଜେପିରେ ଜଏନ୍ କରିଗଲେ, ସବୁଠୁ ବଢ଼ିଆ। ସମୀର ବାବୁଙ୍କ ନାଁରେ ବିଜେଡ଼ି ବିଜେପିର IT cell ହଜାର ପ୍ରକାରର କାହାଣୀ ତିଆରି କରିଥିଲା। ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଆତ୍ମହତ୍ୟା ପ୍ରସଙ୍ଗ ସହିତ ଯୋଡ଼ିକିରି କେତେ ଭିଡ଼ିଓ ଭାଇରାଲ କରାହେଇଥିଲା। ବର୍ତ୍ତମାନ ତ ସମୀର ଭାଇନା ତାଙ୍କର ଏକଦମ ଭାରି ପ୍ରିୟ ପ୍ରିୟ। ଧର୍ମେନ୍ଦ୍ର ପ୍ରଧାନ ତ ଭାଇନା ବୋଲି କହିକିରି ଏକଦମ ମାନେ ତାଙ୍କର ଗୋଡ଼ ତଳେ ବସି ପଡ଼ୁଛନ୍ତି। ନାଇଁ, ଖାଲି ଏମିତି ଜଣ ସମୀର ଦାସ ହୁଅନ୍ତୁ, ଭର୍ତ୍ତୃହରି ମହତାବ ହୁଅନ୍ତୁ, ବୈଜୟନ୍ତ ପଣ୍ଡା ହୁଅନ୍ତୁ, ଆପଣ ଯେତେ ଯାହା ନାଁ କହିବେ।
ସେମାନେ ସମସ୍ତେ ସେଇ ବିଜେଡ଼ିରୁ ହିଁ ଆସିଛନ୍ତି। ବିଜେଡ଼ିରେ ଥିଲାବେଳେ ଏମାନେ ସମସ୍ତେ ଖରାପ ଲୋକ ଥିଲେ। ବିଜେଡ଼ିକୁ ଭାଙ୍ଗିବା ପାଇଁ ବିଜେପି ଚେଷ୍ଟା କରିବ, କିନ୍ତୁ କ'ଣ ଆସନ ନେବ, କେମିତି ନେବ, ସେଇଟା ସମୟ କହିବ ଯେ କେଉଁ କେଉଁ ନେତାମାନେ ଯିବାକୁ ଚାହିଁବେ, ସେମାନଙ୍କୁ କିଣାଯାଇପାରିବ କି ନାହିଁ। ଏଇଟା କିଣା ବିକା ପ୍ରକ୍ରିୟା ସିଧାସଳଖ, ଯେ ଆପଣ ଯେଉଁମାନେ ଦଳ ମୋର ବିବେକର ଡାକରାରେ ମୁଁ ଗଲି, ଏଇଟା ବେକାର କଥା। ଆପଣ କିଣା ବିକା, ଆପଣ ବିକ୍ରି ହେଇକରି ଯାଇଛନ୍ତି ତ କେତେ ନେତାମାନେ ତ ବିକ୍ରି ହେବା ପାଇଁ ଆମର ଭାରତରେ କିଛି ବଡ଼ କଥା ନୁହଁ। ଭାରତୀୟ ନେତାମାନଙ୍କର ବିକ୍ରି ହେବାର ଇତିହାସ ଅଛି। ତେଣୁ ବିକ୍ରି ହେଇପାରିବେ, ଚାପରେ ବିକ୍ରି ହେଇପାରିବେ, ଲୋଭରେ ବିକ୍ରି ହେଇପାରିବେ, କୌଣସି ବି ପ୍ରକାର ବିକ୍ରି ହେଇପାରିବେ।